ଓଡ଼ିଶାର ହିମାଳୟ ଭାବରେ ପରିଚିତ ମହେନ୍ଦ୍ରଗିରି ପର୍ବତ ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତର ସମୁଦ୍ର ପତନଠାରୁ ପାଖାପାଖି 7000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ପର୍ବତ। ପୁରାଣ କାଳରୁ ଏହି ପର୍ବତ ଗୁରୁତ୍ୱ ବହନ କରୁଥିବା ବେଳେ ଏବେ ଏହାର ବିକାଶ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ରାମାୟଣ ଓ ମହାଭାରତ ସହ ଜଡ଼ିତ ଗଜପତି ଜିଲ୍ଲାରେ ଅବସ୍ଥିତ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହେନ୍ଦ୍ରଗିରି ଗସ୍ତ କରିଥିଲେ। ଏହାର ବିକାଶ ନେଇ ଗଜପତି ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିଥିଲେ। ମନ୍ତ୍ରୀଙ୍କ ସମେତ ଚିକିଟି, ମୋହନା, ଖଣ୍ଡପଡ଼ା ବିଧାୟକ ଗସ୍ତ କରି ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମହେନ୍ଦ୍ରଗିରିର ସୁରକ୍ଷା ଓ ବିକାଶ କରିବାକୁ ହେଲେ ଏହାକୁ ତୀର୍ଥସ୍ଥଳୀ କରାଯିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଏହାର ମହତ୍ତ୍ୱ ଅଧିକ ଥିବାରୁ ଏହାକୁ ରାମାୟଣ ସର୍କିଟରେ ଭାରତ ସରକାର ମଧ୍ୟ ସ୍ଥାନିତ କରିଛନ୍ତି। ଏବେ ଏହାକୁ ପର୍ଯ୍ୟଟନସ୍ଥଳୀ ନ କରି ତୀର୍ଥସ୍ଥଳୀ ଭାବେ ସ୍ଥାପନ କରାଯିବ। ମହେନ୍ଦ୍ରଗିରିରୁ ପୁରୀ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବାର ବ୍ୟବସ୍ଥା କରାଯିବ। ଲୋକମାନେ ଯେପରି ସମସ୍ତ ସୁବିଧା ପାଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହାର ସୁରକ୍ଷା ଓ ବିକାଶ ନେଇ ଏହାକୁ ତୀର୍ଥସ୍ଥଳୀ ଭାବେ ଉପସ୍ଥାପନା କରିବାକୁ ଦାବି ଜଣାଇଥିଲି ବୋଲି କହିଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ।
ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି ଯେ ଏଇଠି ଆମର ପର୍ଯ୍ୟଟନ ସ୍ଥଳୀ ନ କରି ତାକୁ ତୀର୍ଥସ୍ଥଳୀ କରିବା ପାଇଁ ମୁଁ ଅନୁରୋଧ କରିଛି। ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀ କରିବାକୁ ହେବନି, ତାକୁ ତୀର୍ଥ କ୍ଷେତ୍ରରେ ତାକୁ ନାମିତ କରିବା ପାଇଁ ମୁଁ ସ୍ଥାନୀୟ ବିଧାୟକ ଭାବରେ ଅନୁରୋଧ କରିଛି। ଆର ରୂପରେଖ ବିଭିନ୍ନ ଆଲୋଚନା ମଧ୍ୟ ଆମେ କରିଛୁ ଏବଂ ସେ ଅନୁପାତିକରେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ।
ତୀର୍ଥକ୍ଷେତ୍ର କରିକି ଯେମିତି ବୈଷ୍ଣୋଦେବୀ ମା ମାତା ବୈଷ୍ଣୋଦେବୀ ଗଲାବେଳେ ଯେମିତି 13 କିଲୋମିଟର 14 କିଲୋମିଟର ଚାଲି ଚାଲି ଲୋକେ ଯାଆନ୍ତି, ତ ସେଇ ପ୍ରକାର ଯଦି ଏ ଜାଗା ହେଇପାରିବ ତାହେଲେ ଆର ଏ ତୀର୍ଥକ୍ଷେତ୍ର ହେବା ସହିତ ଆର ଐତିହ୍ୟ ସୁରକ୍ଷା ହେଇପାରିବ, ନଚେତ୍ ଧ୍ୱଂସ ହେଇଯିବ। ତେଣୁ ସେଥି ଉପରେ ସରକାର ଗୁରୁତ୍ୱ ଦେଇକି ଆକୁ ତୀର୍ଥକ୍ଷେତ୍ରର ମାନ୍ୟତା ଦେଇକି ଆର ଉନ୍ନତି ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଗ୍ରହଣୀୟ ହେଇପାରିବ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଭାୟା ପାତ୍ରପୁର, ଜରଡ଼ା, ତୁମ୍ବା ରାସ୍ତାରେ ଗଲେ ମହେନ୍ଦ୍ରଗିରିରେ ପହଞ୍ଚିବାକୁ ହୁଏ। ସେପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମହେନ୍ଦ୍ରଗଡ଼, କଇଁପୁର, ବୁରିଖତ ରାସ୍ତାରେ ଗଲେ ମହେନ୍ଦ୍ରଗିରିରେ ପହଞ୍ଚି ହୁଏ। ଗଞ୍ଜାମ ଗଜପତି ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଭୀମ, କୁନ୍ତି, ଅର୍ଜୁନ, ଯୁଧିଷ୍ଠିର, ହନୁମାନଙ୍କ ମନ୍ଦିର ଏଠାରେ ରହିଛି। ନୀଳମାଧବ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ପରଶୁରାମ ଏଠାରେ ସବୁବେଳେ ବିଦ୍ୟମାନ ବୋଲି ବିଶ୍ୱାସ ରହିଛି। ମହେନ୍ଦ୍ରଗିରିରେ ରହି ଶିବରାତ୍ର ଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯେଉଁଥିପାଇଁ ଶିବରାତ୍ରି ପୂର୍ବ ଦିନରୁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଥାଏ। ମହେନ୍ଦ୍ରଗିରି ତପସ୍ଥଳୀ ଭାବେ ପରିଚିତ ହୋଇଥିବାରୁ ଏହାର ବିକାଶ ନିଶ୍ଚିତ ଭାବେ ହେବ। ଏହାକୁ ତୀର୍ଥସ୍ଥଳୀ ଭାବେ ପରିଣତ କରିବାକୁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ଖଣ୍ଡପଡ଼ା ଓ ଚିକିଟି ବିଧାୟକ।
ନିଶ୍ଚିତ ଭାବରେ ବିଭୂତି ଭାଇଙ୍କ ମାଧ୍ୟମରେ এই ଅଞ୍ଚଳର ଡେଭଲପମେଣ୍ଟ ହେବ। ଆମେ ନିଶ୍ଚିତ ଭାବରେ ଆମ ସରକାର, ଆମ ଲୋକଙ୍କ ସରକାର, ମାନ୍ୟବର ମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚିତ ଭାବରେ ଏଇଠି କାର୍ଯ୍ୟକ୍ରମ କରିବ ଏବଂ ଆପଣମାନେ ଦେଖିବେ ଏ 5 ବର୍ଷ ଭିତରେ ଗୋଟେ ସଶକ୍ତ, ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ତିଆରି ହେବା ଭିତରେ ମହେନ୍ଦ୍ରଗିରିର ମଧ୍ୟ ବିକାଶ ହେବ।
କିଭଳି ଭାବେ ମହେନ୍ଦ୍ରରୁ ସମସ୍ତେ ମିଶିକିରି ଦଳ ମତ ନିର୍ବିଶେଷରେ, ଆମେ କହିଲେ ଅତ୍ୟୁକ୍ତି ହେବନି, ଜାତି ଧର୍ମ ନିର୍ବିଶେଷରେ ମଧ୍ୟ ସମସ୍ତେ ମହେନ୍ଦ୍ରର ଉନ୍ନତି କରିପାରିଲେ ମହେନ୍ଦ୍ରର ମହନୀୟତା ଅନ୍ତପକ୍ଷେ ସାରା ଭାରତ ଜାଣିପାରେ, ବିଶ୍ୱ ପ୍ରସିଦ୍ଧ ମହେନ୍ଦ୍ର ହେଇପାରିବ।
ମହେନ୍ଦ୍ରଗିରିର ବିକାଶ ଓ ସୁରକ୍ଷା ଦିଗରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ତୀର୍ଥସ୍ଥଳୀର ମାନ୍ୟତା କେବେ ମିଳୁଛି ତାକୁ ହିଁ ଅପେକ୍ଷା। ମହେନ୍ଦ୍ରଗିରିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।